ବେଗୁନିଆପଡା ଅଞ୍ଚଳରେ ମା ସର୍ବମଙ୍ଗଳାଙ୍କ ଚୈତ୍ର ଯାତ୍ରା ଉଦଯାପିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ବେଗୁନିଆପଡ଼ା କେ ବରିଡା ଓଡ଼ନଈ ବେଲପଡ଼ା ଗ୍ରାମରେ କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ସର୍ବମଙ୍ଗଳାଙ୍କ ଚୈତ୍ର ଯାତ୍ରା 9 ଦିନ ବ୍ୟାପୀ ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଏହି ପବିତ୍ର ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମାଜର ସବୁଠୁ ବଡ଼ ଯାତ୍ରା ହେଉଛି ଚୈତି ଯାତ୍ରା। ଏହି ପର୍ବ ଚୈତ୍ର ମାସ ଶୁକ୍ଳ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିଲା। ଚୈତି ଯାତ୍ରାରେ ଦେବୀ ମା ମଙ୍ଗଳା ବାସଳୀ ଦେବୀଙ୍କୁ ଆରାଧନା କରାଯାଇଥାଏ। ଚୈତ୍ର ପୂର୍ଣ୍ଣିମାରୁ କୈବର୍ତ୍ତମାନେ ମା ମଙ୍ଗଳା ବାସଳୀ ଦେବୀ ମନ୍ଦିରରେ ପ୍ରତିଦିନ ପୂଜା କରୁଥିବା ବେଳେ ଚୈତ୍ର ମାସ ପୂର୍ଣ୍ଣିମା ଦିନଠାରୁ ବାଉଁଶରେ ନିର୍ମିତ ହୋଇଥିବା ଦୁଇଟି ପଞ୍ଜୁରୀରେ ଅଶ୍ୱ ପ୍ରତିମାକୁ ସୁସଜ୍ଜିତ କରି 9 ଦିନ ବିଭିନ୍ନ ଗ୍ରାମ ପରିକ୍ରମା କରି ପୂଜା ଅର୍ଚ୍ଚନା କରାଯାଇଥାଏ। ସିନ୍ଦୁର, କଜଳା, ପୁଷ୍ପ ମଣ୍ଡଣୀ କରି ଢୋଲ, ଚାଙ୍ଗୁ, ଘଣ୍ଟ, ଘଣ୍ଟି, କୋହଳିର ବାଦ୍ୟ ବାଜଣା ସହକାରେ ମାଙ୍କ ମନ୍ତ୍ର ପାଠ କରି ପୂଜା କରାଯାଇଥାଏ। ଗୃହିଣୀମାନେ ହରିବୋଲ ହୁଳହୁଳି ଦେଇ ହଳଦୀ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ରରେ ମାଙ୍କୁ ବନ୍ଧାଇଥାନ୍ତି। ଉଦଯାପିତ ଦିନ ପାଇକ ଆଖଡ଼ାରେ ସାମରିକ କୌଶଳ ପ୍ରଦର୍ଶନ କରି ସାହି ପରିକ୍ରମା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।